ଆଳୁ 12 ପଣ, ସାରୁ 12 ପଣ, 12 12 ପଣ, 24 ପଣ, ଆଳୁ 12 ପଣ।
ବଡ଼ ଦୁର୍ଗ।
12 12 ପଣ।
12 12। ତ hello friends, welcome back to my new vlog. Time ଆସିଗଲାଣି କେତେଟା? ଟାଇମ୍ 8:38 ହେଲା। ଆଉ କାଲିକା ବ୍ଲଗ୍ରେ ଦେଖିଥିବେ, ମୁଁ ଏକୁଟିଆ ବ୍ଲଗ୍ କରିଥିଲି। ତମମାନଙ୍କ କମେଣ୍ଟ ହେଲା କି ଭାଇ ଭାଉଜ କ'ଣ, ଭାଉଜ କ'ଣ? ଲାଷ୍ଟକୁ ବାଧ୍ୟ କରିକି ତା ଗୋଡ଼ ତଳେ ପଡ଼ିକି ତାକୁ ନେଇକି ଆଇଲି।
ହଁ ନା, ମିଛ ଏକ ନମ୍ବର।
ହଉ ଚାଲ, ଆଜି ବ୍ଲଗ୍ରେ ଇଏ ଆସିଲା ହେଲା ଫାଇନାଲ୍। ମାନେ ମୁଁ ଏକୁଟିଆ କରିଥିଲି, ଭଲ ଲାଗିଲାନି ତମମାନଙ୍କୁ, କମେଣ୍ଟ ଆସିଲା, ସେଥିପାଇଁ ମୁଁ ଲାଷ୍ଟକୁ ଗୋଡ଼ ହାତ ତଳେ ପଡ଼ିକି ନେଇକି ଆଇନି।
ମୋର thank you.
Thank you କ'ଣ?
କାହିଁକି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୁଁ ଟିକେ ବ୍ଲଗ୍ରେ ନ ଆସିଲା ବେଳକୁ ଆପଣମାନେ ମୋତେ ମିସ୍ କରୁଛନ୍ତି। Thank you.
ଦେଖନ୍ତୁ ମୋବାଇଲଟାର ଅବସ୍ଥା କି ହେଇଛି।
ଆଉ ତମର ବୋଧେ ହେଇଥିଲାନି?
ମୋର କିଛି ହେଇନି।
ନା, ତମେ କାଟିଦେଇଛନ୍ତି କାଚ ବସି କଥା କହୁଛ। ମୁଁ କାଚ କାଟି ନେଇଯିବ, ମୁଁ କାଚ କାଟିନି।
ଭଲ ହେଇଛି, ଭାଙ୍ଗି ଯାଇଛି ନା ଏଇ ନାଲି ଆମ୍ବ।
କ'ଣ?
ଭାଙ୍ଗି ଯାଇଛି ନା, ଭଲ ହେଇଛି।
ହୁଁ, ଭାଙ୍ଗି।
ଭଙ୍ଗା ମୋବାଇଲ ଧରିଛି, ଦେଖିପାରୁଥିବେ, ଭଙ୍ଗା ମୋବାଇଲ।
ହଁ, ତମର କି ମୋବାଇଲ? ତମେ ମୋ ଠାରୁ ତ ଆହୁରି ତମର ଭାଙ୍ଗି ଯାଇଛି। ମୋର ସିନା କାଚ ଭାଙ୍ଗିଛି, ତମର ବା ଡିସପ୍ଲେ ଫାଟି।
ଡିସପ୍ଲେ ଫାଟିଲା କ'ଣ ହେଲା, ମୁଁ ନୂଆ ମୋବାଇଲ କିଣିବିନି କି?
ମୁଁ ବି ସେଟା କିଣିବି, ମତେ କିଣି ଦବନି?
କେତେ ଦେବିନି?
ନା, ଦବନି।
ମୁଁ ଏକୁଟିଆ କିଣିବି। ଭଙ୍ଗା ମୋବାଇଲ ଧରିଛି, ଦେଖିପାରୁଥିବେ, ଭଙ୍ଗା। ମୁଁ ଯଦି କିଣିବି, ଏଥିରେ ଗୋଟେ ଭଲ ମୋବାଇଲ ଗୋଟେ କିଣିବି ବ୍ଲଗ୍ କରିବା ପାଇଁ ହେଲା। କେଉଁ ମୋବାଇଲ କିଣିଲେ ଭଲ ହେବ ଟିକେ କମେଣ୍ଟ କରନ୍ତୁ। ଗୋଟେ କିଣିବାର ଅଛି, ଦେଖିବା କ'ଣ ହେଉଛି। ଗାଡ଼ି କିଣିବା ନା ମୋବାଇଲ କିଣିବା ହେଲା?
ଗାଡ଼ି କିଣିନେ ସବୁ ଗାଡ଼ି ଯାଇକି ଭିଡ଼ିଓ କରିପାରିବ, ଆଉ ମୋବାଇଲ କିଣିନେ ଆଉ ସବୁ ମାନେ ଭଲ ଭିଡ଼ିଓ ଆସି କ୍ୟାମେରା ଆସିବ ଆଉ ଦୁଇଟା ବି ଆଉ
ଦୁଇଟା ଜିନିଷ ମଧ୍ୟ ଦରକାର। ଗାଡ଼ିଟା ନିହାତି ଦରକାର, କାହିଁକିନା ବୁଲାବୁଲି କରିବା ପାଇଁ ଗୋଟେ ଗାଡ଼ି ନାହିଁ, ଗାଡ଼ିଟା ନିହାତି ଦରକାର। ମୋବାଇଲଟା ଆଣିଲେ ବି ବ୍ଲଗ୍ କରିବ, କେବଳ ଖାଲି ଘର ଭିତରେ ବ୍ଲଗ୍ କରିବ, ଆଉ କୁଆଡ଼େ ଯାଇପାରିବନି। ଗାଡ଼ିଟା ଆଣିଲେ ଏଇ ମୋବାଇଲଟାକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ମାନେ ବୁଲାବୁଲି କରିକି ଭିଡ଼ିଓ କରିବା ପାଇଁ ପଡ଼ିବ ହେଲା। କ'ଣ କହୁଛୁ?
ତାପରେ ପୁଣି ଅଧିକ ପଇସା ଆସିନି, ଆମର ଗୋଟେ ମୋବାଇଲ କିଣିବା, ଦୁଇଟା ମୋବାଇଲ। ମୋର ଗୋଟେ ନା।
ହଉ, ତ ଆଜି ସକାଳୁ ସକାଳୁ ମୁଁ ଶୋଇଥିଲି ବିଛଣାର, ଆଉ ହେଉଛି ମୋତେ ମୋ ମାଉସୀ ସାଙ୍ଗେ ଫୋନ୍ କରିକି କହିଲେନି ପଣସ ନେଇକି ଆ, ପଣସ ନେଇକି ଆ। ମାନେ ତାର ଗୋଟେ ଗୋଟେ ଛୁଆ ଦୁଇଟା କେତେବେଳେ ଫୋନ୍ କରିକି କହୁଛନ୍ତି ମକୁନ୍ଦ ନା କେତେବେଳେ ପଣସ ନେଇକି ଆସିବ। ମା କହୁଛି, ମା ତାର ଉଠିକି ମୋ ଉପରେ କାଚ କାଚ ହେଉଛି ସକାଳଟାର। ଆଉ ହେଉଛି ମୁଁ କ'ଣ କରିବି, ଲାଷ୍ଟକୁ ଅଜିତ ଫୋନ୍ କନି, ସେ ଆଉଛି ଯାଉଛି, ପଣସଟା ତାକୁ ଦେଇକି ଆସେ। ସେ ଛୁଆଟା ଖାଇବେ ବୋଲି ଇଏ ହେଇଗଲାଣି। ଖଜା ପଣସ ନା, ସେଥିପାଇଁ ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର, କାଟ କାଟ ନାଗିବ ଖାଇଲା ବେଳକୁ। ସେଥିପାଇଁ ତାକୁ ନେଇକି ଯାଉ ଦେଇକି ଆସେ। ୱାସ ମାନେ ୱାସ ଆଗକୁ କ'ଣ କନି, କେଉଁଠି କନି ୱାସ ସେଟା କାଞ୍ଚପଡ଼ା ୱାସ ଆଗକୁ, କାଞ୍ଚପଡ଼ା ବାଲିଖଣ୍ଡ। ଆଉ ଖରା ତ ଭାଇ ନେକ୍ସଟ ଲେବୁଲ୍ ଲାଗିଲାଣି। ମୋ ମା କହୁଛି ଏଟା ସାଇକେଲ ନେଇକି ତୁ ପଳା। ଓହ, ଏଇ ସିଧା ତମେ ଖରାଟା ଜାଣିପାରିବ।
ଆପଣମାନଙ୍କୁ ସହିତ କଷ୍ଟ ହେଉଥିବ, ଆମକୁ ବି କଷ୍ଟ ହେଉଛି। ଆଜି ସିନା ତ ମନରୁ କରିଲୁ ମତେ ଘୃଣା।
ସିଙ୍ଗର ବୋଲ ହ୍ୟୁମାନ ସାଗର ତ ପାଦଟା ନା ପ୍ରଭୁପାଦର ପାଦଟା।
ତମେ କ'ଣ?
ମୁଁ କ'ଣ ସିଙ୍ଗର ନା?
ହ୍ୟୁମାନ ସାଗର ତା ପାଦ ବି, ପାଦର ଧୂଳି ବି ଟିକେ ନୁହଁ।
ମୁଁ କହୁଛି ନା ମୁଁ ସିଙ୍ଗର ବୋଲି?
ମୁଁ କହୁଛି ନା।
ତୁ ତ ଗୀତ ଗାଉଛୁ।
ମୁଁ ଗୀତ ଗାଉନି ବୋଲି କ'ଣ ମୁଁ ସିଙ୍ଗର କହିଦେବି ନା?
ଆଉ କ'ଣ?
ଯାଅ, ମୁଁ ତ ସିଙ୍ଗର କହିଦେଉଛି। ଟ୍ୟାଲେଣ୍ଟ।
ପ୍ରଭୁପାଦର ପାଦ ତୁ।
ଟ୍ୟାଲେଣ୍ଟ।
ପ୍ରଭୁପାଦର ପାଦ।
କୁକୁର।
ହଁ, ଝଡ଼ ନାଗି କଥା ହଉଥିଲୁ, କେମିତି ନାଗିଲା?
ମୁଁ ଆସିକି ଉପରେ ପଡ଼ିବ।
ତୁ କଥା ହେବୁନି ଯିବ। କିଏ କଥା ହେଲା ଆଗର? ତୁ ହିଁ ଆଗରେ କଟିଗଲା ନା ତ?
ତମେ କଥା ହେଲ ଉପରେ ପଡ଼ିବ।
ତୁ ହିଁ ତ ଗଲି କଥା ହେଲୁ ମୋ ସାଙ୍ଗରେ। ମୁଁ ଗଲି ଚୁଟି କାଟିକି ଆସିଲା ପରେ, ଚୁଟି କାଟି ଆସି ଗାଧେଇ ଖାଇନି, ହେଁ କହିଲେ ଗୋଟେ ଆଳୁ ଦଳିକି ଦେନି ପିଆଜ ପକେଇକି, ସେ ଦଳି ମୋ ପାଟିରେ ନେଇ ଦେଇଛି।
ହଁ, ମିଛ କଥା କୁହନି।
ନାଇଥିଲୁନି?
ହଁ।
ନାଇଥିଲୁନି?
ନା।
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 ତୁଇ ଖୁରି
ତମେ ତ ଖାଲି ଲାଗିଲ ମୋର ଫାଷ୍ଟ, ତମେ ସକାଳେ ମୋ ସହିତ ଖୁରେଇ ମୁରେଇ ନାଗୁଥିଲ, ମନେ ପକାଅ।
କୋଉଠି ନେଇଥିନି? ମୁଁ ତ କଥା ହେଇନି।
ଲାଗିନି।
ସେ ତ ଖାଇବା କଥା, ମୁଁ କୋଉଠି ତ ସକାଳୁ ନେଇଥିନି? ତୁ ହିଁ ନାଗିଲା ଆଗର ନାଗିଲା ମୋ ସହିତ ନାଗିକି।
ତମେ ନାଗିଲ। ଆପଣମାନେ ବି ଜାଣିଥିବେ ଆଉ କିଏ ଆଗ ଲାଗିଥିବ।
ହୁଁ, ମୁଁ ଆଗରୁ ନାଗେ ଭଲ ଥିଲା ତା ନଥିଲା, ମୁଁ କଣ ଏବେ ନାଗିଥିଲି?
ନା, ଭାରି ଭଲଟା ତମେ। ତମ ମୁହଁରୁ ପା ଜଣା ପଡୁଛି। ଆପଣ ସେ ଭିଡିଓ ଆମର ଯୋଉମାନେ ଦେଖୁଥିବେ ସେ ଜାଣିଥିବେନି। କିଏ କଜିଆ କଡ଼ା।
ତୁଇ।
ତମେ।
ତୁଇ ଆଗର କଜିଆ କଡ଼ା। ତ ଗାଇସ୍, ଚାଲ ଯିବା, ଅଜିତ କାଇଁ ଆସିନାହିଁ, ଆଉ ଆସୁ, ମୁଁ ଆଉ ଯାଉଛି। ଗରମ ମାନେ ଅଲଗା ପ୍ରକାର ହେଲାଣି। କ'ଣ ଟବା ଛଡ଼େଇ ଖାଇଦେବୁ? ଛୋଟ ଛୋଟ ଟବା ଦେଖ ହେଇଛି, କେଡ଼ି କେଡ଼ି ବଡ଼, ସେ ତ ଛଡ଼େଇ ଖାଇବ ବୋଲି ବାହାରିଲାଣି।
ଏଇଟା ପକେଇଛି ଅଛି ଟିକେ।
କୋଉଟା? ହେ, ସେ ଯୋଉ ଜଣା ପଡୁଛି।
ହେଇଟା।
କୋଉଟା?
ହେଇ ବା।
ଏଇଟା?
ହେଇ ଭିତରଟା, ଉପରଟା।
ଏଇଟା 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 ଛୋଟଟେ।
ନା। ହଁ।
ଛୋଟଟେ ତ ଜଣା ପଡୁନି ତୋତେ।
ତମକୁ ଜଣା ପଡୁନି।
ତ ଜଣା ପଡୁନି।
ଆମେ କଣ ଦିନ
ଆଉ କ'ଣ ତ? ହଁ, ଅନ୍ଧାର କଣ?
ନା, ଆମେ ଦିନ କଣ।
ହଉ, ଖରା ହେଲାଣି ତ ଗାଇସ୍, ଖରା ହେଲାଣି। ମୁଁ ତାକୁ କଲ୍ କରେ, ମୁଁ ତାକୁ ଦେଇ ଦେଇକି ଆସେ, ତାପରେ ପୁଣି ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବା। ତ ଗାଇସ୍, ଫାଇନାଲ୍ ଆସିକି ପହଞ୍ଚିଯାଇଛି ଆଉ ପହଞ୍ଚିକି ଘରେ ପହଞ୍ଚିଯାଇଛି। ଆଉ ଚାଲ ଦେଖିବା ଘରେ ସବୁ କ'ଣ ଚାଲିଛି। ବର୍ତ୍ତମାନ ଆମର ଉପରେ ଚାଲିଛି ହେଲିକପ୍ଟର, ଆଉ ତଳେ ବସିକି ତାଙ୍କର ଆମର ପଣସ କାଟୁଥିଲେ। ପଣସ ମଞ୍ଜି କାଟୁଥିଲା, କାଟୁ କାଟୁ ହାତ କାଟି ଦେଇଛି। ଆଳୁ ପଣସ ମଞ୍ଜି କାଟୁଥିଲା, ହାତ କାଟି ଦେଇଛି।
ରକ୍ତ ହେଇଛି।
ରକ୍ତ ଦେଖା ସାଙ୍ଗେ ସାଙ୍ଗେ ଇଏ ହେଇଯିବ ଚ୍ୟାନେଲ୍। ମୁଁ ବସିବା କଥା, ସିଏ ଆସିକି ବସିଗଲା। ମୁଁ ଖରାରେ ଆଇନି, ପୁଣି ତା ଚିପିକି ରକ୍ତ କାଟୁଛି, ଆଁ କରୁଛି, ତା ଚିପିକି ପୁଣି ରକ୍ତ କାଟୁଛି। ଦେଖ ଭାଇ, ଯା ଜଲ୍ଦି ଭାତ ଟିକେ, କ'ଣ ଭାତ ଖାଇବା, ଭୋକ ଲାଗିଲାଣି ମୋତେ। ଯା, ଯାଉନୁ।
ଆଳୁ ମା ଆସୁ କାଟିଦେବ, ମୁଁ ଆଉ କାଟିବିନି।
କାଟି ପାରିବନି ଆଉ, ହାତ କାଟି ଦେଇଛି। ଆଉ ଝିଅ ତା ସାଙ୍ଗ ଗୋଟେ ଆଇଛି, ଝିଅ ଆଙ୍କେ ଆସିଛନ୍ତି ଆଉ ସେ ଖାଇଦେଇ ଗଲେ ତାଙ୍କ ଘରକୁ ଯିବେ। ଆଉ ଖରା ଯେଉଁ ହେଉଛି ଭାଇ, କେମିତି ଗାଡ଼ିରେ ଯିବେ ବୋଲି ସେ ବାହାରିଛନ୍ତି ଖରାରେ, ଆଉ ଯାଇପାରୁନି। ଆଉ ଚାଲ, ସେଠି ଭଜା ଭଜି ଭାଜି ଦେବୁ, ତାପରେ ଖାଇବା। ତ ଗାଇସ୍, ଫାଇନାଲି ଆମ ଭାତ ଖିଆ ସରିଗଲାଣି। ଆକ୍ଚୁଆଲି ଆମର ପଣସକୁ ସବୁ ମାନେ ଭଜା ହେଲା, ପଖାଳ ଭାତ। ଝିଅ ତା ବେଲା ମୁଁ ଖାଇସାରିଲିଣି, ମୋର ମନେ ଥିଲାନି। ଆଉ ଝିଅ ତା ସାଙ୍ଗ ଆସିଥିଲା, ସେ ସବୁ ଖାଇ ପିଇକି ସବୁ ପଳେଇଲାଣି। ଆମେ ମା ଛୁଆ ତିନି ଜଣ ବସିକି ଭାତ ଖାଉଛୁ। ଆଉ ଖାଇସାରିଲୁଣି, ଏବେ ବର୍ତ୍ତମାନ ଉଠିବୁ, ସେଇଥିପାଇଁ ମୁଁ ଭିଡ଼ିଓଟା କରିଦେଲି। ଆଉ
ଖାଲି ଲଙ୍କା ମେଞ୍ଚେ ପଡିଛି, ଆଉ କିଛି ନାହିଁ ତା ଦେହରେ।
ଲଙ୍କା ମୁଁ ଖାଇନି, ସେ ଲଙ୍କା ଦେବେ। ଭଜା ଆଳୁ ଦଳା ହେଇଥିଲା, ସରିଗଲାଣି ସବୁ। ଗାଈ ଜଣ ଦେଖିପାରୁଥିବେ, ଭାତ ନ ରାନ୍ଧିକି ଷ୍ଟେପଲର ବସିକି ମୋ ସହିତ ନାଗୁଛି।
ତମେ ତ ମୋ ହାତକୁ ଫୁଟେଇଦେଲ ଏବେ।
କୋଉଠି? ହଁ, ଫଟୋ ଦେଖ, ଭିଡ଼ିଓ ଅଛି। ଆଉ ପଣସ କାଟୁ କାଟୁ। ତ ଗାଈ ଏଠି ଦେଖିପାରୁଥିବେ କେତେ ବଡ଼ ମିଛୁଆ ହେଲା। ଆଉ ପଣସ କାଟୁ କାଟୁ ଏ ଦେଖ, ମୋ ପ୍ୟାଣ୍ଟ ରହି ଦେଖ, ଷ୍ଟେପଲର ଅଛି।
ତମେ ଭାରି ଭଲଟା। ମୂଳରୁ ନାହିଁ ଏବେ ଆଉ ପିନ୍ ଆଣେ କାଟିବୁ।
ହଁ, ପିନ୍ ଆଣେ। ଟେରି ଅନାନି, ଅନାନି ଟିକେ।
ଟେରି, ତମେ କଣ ଟେରା?
ହଁ।
ଟେରା।
ଟେରି ଟେରି।
ଦେଖାଉଛି କି ଦେଖିବ, ଅଲଗା ଦେଖାଉଛି।
ହଁ, ପୁରା କୁଚା ଅଛି ତମେ। ଓହୋ, ଆଁ?
ପାଟି ମିଠା ଏଇଥିରେ ବି ଚାପି। ହଁ। ହଁ, ଗେଲ ହଉ ତେଲ ଭାରି ଯାଇଥିବ।
ଚାଲ ମୁମ୍ବାଇ ଯିବା।
କୋଉଠି ଯିବ?
ମୁମ୍ବାଇ।
କୋଉଠି ଯିବ?
ମୁମ୍ବାଇ। ହଁ, ତୁ ତତେ ଗୋଟେ କଥା କହୁଛି, ତୁ କହିବୁ କହନି। ଆଳୁ 12 ପଣ, ସାର 12 ପଣ, 12 12 ମିଶି 24 ପଣ।
ଆଳୁ 12 ସାରୁ 12 ପଣ।
ବଡ଼ ଜୋର କହିବୁ। ବଡ଼ ଜୋର କହ।
ପଣ 24 ପଣ।
ସାର ନୁହେଁ।
ଆଉ କହିବିନି।
ନା ଆଗେ ନାଇଁ, 10 ଥର କହ।
ନା। ନା।
କହିବୁ ଚକୋଲେଟ୍ ଗୋଟେ ଦେବି।
ନା, ମୁଁ ଚକୋଲେଟ ଖାଏନି। ନା।
ହଁ, ନା, କହ କହ, ବଢ଼ିଆ ବନା।
ଖାଇବିନି। ମତେ ଗୋଟେ ଯଦି ଚାଉମିନ ଦେବ, ମୁଁ ଖାଇମି ଯଦି।
ହଉ କହ, ତୁ ଯଦି କହିଦେବୁ ତାହେଲେ ମୁଁ କହିବି।
କି କି ଆଗେ ପ୍ରମିସ କର ଦବ ବୋଲି।
ଭିଡ଼ିଓର ସମସ୍ତେ ପ୍ରମିସ କଲ। ଇଏ ଯଦି କହିଦେଲା ଆଳୁ 12 ପଣ, ସାରୁ 12 ପଣ, 12 12 24 ପଣ, ପିଲା ସେ ଯଦି କହିଦେଲା, ମୁଁ ଚାଉମିନ ଗୋଟେ ଦେବି ସନ୍ଧ୍ୟା ବେଳକୁ।
ହଁ।
ଭିଡ଼ିଓ
ଆପଣ ମାନେ ବି ରହିଛନ୍ତି, ସେ ଆପଣ ମାନଙ୍କୁ ଆପଣ ଦେଖିବେ ବି ଭିଡିଓର, ସେ ନଦେବେ କିଛି ଭଲ କଥା ହବନି ହେଲା।
ମାନେ speed ର। ସ୍ପିଡର କହିବା ଦରକାର, ଖାଲି ଖନେ ଖନେ ନା ଆଉ ଦେବେନି।
କି କି?
ହଁ, କହ।
ଆଳୁ 12 ପଣ, 12 12 ପଣ, 24 ପଣ।
କଣ? ଆଳୁ 12 ପଣ, 12 12 24 ପଣ। ବଲି କହ, ବଲି କହ।
କି କି?
ଆଳୁ 12 ପଣ।
ଆଳୁ 12 ପଣ, 12 12 ପଣ, 24 ପଣ।
ଆଳୁ 12 ପଣ, ସାରୁ 12 ପଣ।
ହଁ, ଆଳୁ 12 ପଣ, 12 12।
ବା, ଆଳୁ 12 12 ପଣ।
ଆଳୁ 12 ପଣ, ସାରୁ 12 ପଣ, 12 12 ପଣ, 24 ପଣ। ଆଳୁ 12 ପଣ।
ବଡ଼ ଜୋର କହ।
12 12 ପଣ।
ଆଳୁ 12 12 ପଣ, ଆଳୁ 12 ପଣ, 12 12 ପଣ, ଆଳୁ 12 ପଣ, ସାରୁ 12 ପଣ, 12 12 ମିଶି 24 ପଣ।
ନା, ତମେ କୁହନି, କୁହ।
ଆଳୁ 12 ପଣ, ସାରୁ 12 ପଣ।
ତମେ କୁହ, ତମେ କୁହ। ବଗ ବଗ ବେକ ବଗ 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 ବାଘ।
କଣ କଣ କଣ? ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବଗ ବେକ ବଙ୍କା, ବଗ ବାପା ବେକ ବଗ ବଗ ବଗ। ଦେ ଦେ ଦେ। ମା କହିବା ତ ଗାଇଜ, ଏବେ ମା କହିବା। ମା କହନି,
କହିପାରିବିନି।
କହ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ଲମ୍ବା, ବଗ ବାପା ବେକ
ହେ, ବଙ୍କା ଲ ବଙ୍କା।
ଲମ୍ବା ନୁହଁ।
ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବେକ ବଙ୍କା, ବଗ ବାପ ବେକ
ନା ବେଙ୍କ।
ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବକ ବଙ୍କା। ଇଏ ବକ ବେକ ବକ କ'ଣ ରହିଯାଉଛି?
ହଉନି ବା।
ତୁ କଣ ଦେଖିଆ, କହ କହ, ଜଲ୍ଦି କହ। ବଗ ବେକ ବଙ୍କା, ବଗ ବାପା ବେକ ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଲ, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବାପା ବେକ ବଙ୍କା।
ହଁ, କାପା ମାନେ ଆଳୁ ବାର ପଣ, ସାରୁ ବାର ପଣ।
ଆଳୁ ବାର ପଣ, ବାର ବାର ପଣ।
ଆଳୁ ବାର ପଣ, ବାର ବାର।
ଆଳୁ ବାର ପଣ, ସାରୁ ବାର ପଣ, ବାର ବାର ମିଶି 24।
ଏଇଟା ଟିକେ କହି ହଉଛି, କିନ୍ତୁ ହେଟା କହି ହଉନାହିଁ ନା। ତୁ କଣ ଦେଖିଆ।
ଆଳୁ ବାର ପଣ, ସାରୁ ବାର ପଣ, ବାର ବାର ପଣ 24 ପଣ।
ଆଳୁ ବାର ପଣ, ସାରୁ ବାର ପଣ, ବାର ବାର ମିଶି 24 ପଣ। କଣ ଦେଖିଆ, ଏଇଟା ପଡ଼େ ତୁ କହ। ମୁଁ କହିଦେବି। ବର୍ତ୍ତମାନ କଟାକଟି ଚାଲିଛି, ଦେଖନ୍ତୁ। ମାର୍ସନାଡ଼ି ଏଇଟା କ'ଣ ଲବୁଚାଳ ମିଚାଳ କ'ଣ ସବୁ ପକେଇକି ଗୋଟେ ତରକାରୀ ହେବ। ଆଳୁ, ଟମାଟୋ। ଭାଇ, ଟମାଟୋ ରେଟ୍ର ହାତ ମାରି ହେବନି। ଟମାଟୋ 100, ତଥାପି ଆମେ ଟମାଟୋ ଖାଉଛୁ ସୁନା ବୋଲି ଭାବିକି। ଯେଉଁ ଝିଅର ଯୌତୁକର ଦିଆହେଲା ବୋଧେ ଭାବିକି ଆମେ ଟମାଟୋ ଆଣିକି ଖାଉଛୁ। ଇସ୍।
400 ଟଙ୍କା ହେଲେ ବି ସୁଦ୍ଧା ଆମେ ଟମାଟୋ ଖାଇବୁ।
ଟମାଟୋ ଖାଅ, ଟମାଟୋ ନ ଖାଇଲେ ହେବନି। ମା ତାର ବସିକି ପାନ ଭାଙ୍ଗୁଛି, ଅମ୍ବିଳି ପାନ, ଅମ୍ବିଳି ଏସବୁ ଗୋଟେ ଗୋଟେ। ହଁ, ତ ଦାନ୍ତ କାମୁଡ଼ିକି ଟମାଟୋ କାଟୁଛି।
ସାରୁ ଆଣି ଗୋଟେ ପକେଇଲୁନି ତା ଦେହରେ।
ନା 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 ନା, ସାରୁ ଜମା ପକେଇବନି।
ଅଧା ସାରୁ ନ ପକା ଥାଉ।
ସାରୁ ପକେଇଲେ ବେଲା ବାସନ ସବୁ ବୁଡ଼ିବ।
କାଲି ଯୋଉ ତା ଖାଲି ଖଟା ଦେଇ ଚକଟି।
ଇସ୍, ପୁରା ତ ନିଆଁର ଆମର ପୁରା ଖରା। ଚାଲ, ଗୋଟେ ୟାକୁ ଚାଲ, ଅଣ୍ଡା ଗୋଟେ କିଣିକି ଆଣିକି ଇଏ କରିବା ହେଲା, ତାୱାରେ ବସେଇବା। ହେଁ, କାଲି କରିବା।
ଆମର ତାୱା ନାହିଁ।
କାଲିକି ଗୋଟେ ଅଣ୍ଡା ଆଣିକି ଦେଖିବା। ଆଜି କିନ୍ତୁ ଖରା ଦଉଛି, ଟିକେ ଟିକେ କାଉଁଳିଆ କରିଦଉଛି ନା। ଅଣ୍ଡା ଗୋଟେ ଆଣିକି ତାକୁ ଦେଖିବା ଖରାରେ ବସେଇକି ହବ କି ନ ହବ। ହେଲା, ଏଇଖିଣା ହବନି, କାଲିକି ଆଣିକି ମାନେ ସକାଳ କତୁରୁ ଷ୍ଟାର୍ଟ କରିଦେବା ହେଲା। ତ ଗାଇଜ୍, ଫାଇନାଲି ଆଉ ଜଣେ ଖାଟିକି ନେଇ ଗଲାଣି। ଆଉ ଗୋଟେ ଛୁଆକୁ ତାହେଲେ ତମମାନଙ୍କୁ ଦେଖେଇମି। ସିଏ ବର୍ତ୍ତମାନ ଆଇଲା, ଆସିକି ଚପଲଟା ଏଇଠି ଦେଖ ରଖିଦେଇକି ଏଇ ଯାଇକି ଖାଲି ଖାଲିଟାରେ ଯାଇକି କେଉଁଠି ଗଳିଥିଲା ଦେଖେଇମି ଚାଲ। ମାନେ ଏଇଟା ଏତେ ନାଚ ଛୁଆ ଯାଇକି ହାଇ ସେଇ ବଣ ଭିତରେ ଯାଇ ଗଳିଥିଲା। ତାକୁ ଡାକିନି ମାନେ ଆବେ ଟିକେ ଲୁଡୁ ଖେଳିବା, ଟିକେ ବସିକି ଟିକେ ଏନ୍ଜୟ କରିବା, ଲୁଡୁ ଟିକେ ଖେଳିବା। ଡାକିନି, ଆସିକି ଏଠି ଚପଲ ରଖିଦେଇକି ଯାଇକି ହେଠି ଯାଇଥିଲୁ କ'ଣ? କାର୍ଡ଼ କ'ଣ ତସଲ ଲୋକ ଦେଖନ୍ତୁ।
ନା, ଇଏ କଣ ଥିଲା ରେସିଡେଣ୍ଟ ଆଉ ଇନକମ୍।
ମୋ ମା ତାର ସୁଭଦ୍ରା ଯୋଜନା ପାଇଁ ସେ ତାର ସୁଭଦ୍ରା ହେଇଗଲାଣି, ଜଗନ୍ନାଥ ବଳଭଦ୍ର ଡାକି ଆଣିଲାଣି। ତାର ୟାକୁ ଫୋନ୍ କର, ତାକୁ ଫୋନ୍ କର, ତାକୁ ଫୋନ୍ କର, ତମେ ଇୟା କର, ସେଇଆ କର, ସେଇଆ କର। ଯେମିତି ଆମ ଗାଁର ୱାର୍ଡ଼ ମେମ୍ବର ମୋ ମା। ତ ଗାଇସ୍, ଦେଖିବା ମୋର କ'ଣ ପଡ଼ିବ। 5 ଗୋଟେ ବାଜି। ଆକ୍ଚୁଆଲି ମା ଜିତିଲା ଫାଷ୍ଟ, ତାପରେ ମୁଁ ଜିତିନି। କ'ଣ ସବୁ ସାଇଁ ସୁଇଁ ଉଠିବ ଜଣା ପଡ଼ୁନି। ହେଇ 6 ହେଲା, ହେଇ
ସବୁ ଲେଟ୍ରେ ବାହାରୁଛି।
ହେଇ ଦେଖି ସାଇଁ ଉଠିବ ସବୁ ରବେ।
ସେ ତାର ବାଲା।
ତାର ବାହାରି ସାରିଲାଣି। ର ମୋର ଦେଖିବା, ମୋର ପଙ୍ଗ ପକେଇ ଯାଉଛି ସବୁ ଜାଗା। ଫାଷ୍ଟ ନେଇଥିନି, ମୁଁ ଜିତିଥିଲି। ହେଇ ହେଇ।
ତମେ ହାରିଯିବ।
ଆଉ ଜଣେ ତାର ବସିକି ରସୁଣ ଛେଚୁଛି। ତ ଗାଇସ୍, ଚାଲ, ଭିଡ଼ିଓଟି ମୁଁ ଏଇଠି ରଖୁଛି। ନଖ, ମୋ ନଖଟି ହାତରେ ବାଜିଲା ନା ଚେନ୍ନାଇ। ଆଉ ଲୁଡୁ ଖେଳଟା ବର୍ତ୍ତମାନ ଚାଲିଛି, ସରିଯାଉ। ଆଉ ତାପରେ ମୁଁ ଯାଉଛି ଗାଧେଇକି ଆସେ। ଭିଡ଼ିଓଟା ଏଇଠି ବସି ବସିକି ଏଡ଼ିଟିଂ କରିଦେବି। ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। Bye bye, love.